ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଟେଷ୍ଟି କଳା ଚଣା ପଲଉ ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ ସିଝା କଳା ଚଣା ନେଇଛି। ପ୍ରେସର ଆମର ଗରମ ହେଇଗଲାଣି। ଏବେ ପ୍ରେସରରେ ଘିଅ ଦେବା। ଘିଅ ଆମର ଗରମ ହେଇଗଲାଣି। ଘିଅରେ ଗୋଟେ ଚାମଚ ଜିରା, 2ରୁ 3ଟା ତେଜପତ୍ର ଦେବା। ଜିରା ଆମର ଫୁଟିଗଲାଣି। ଏହାପରେ ପିଆଜ ଦେବା। ମୁଁ ଏଠି 3ଟା ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କରି କାଟିକି ନେଇଛି। ପିଆଜକୁ କିଛି ସମୟ ପାଇଁ ଭାଜିବା। ପିଆଜ ମୋର ଭାଜି ହେଇ କଲର୍ ଚେଞ୍ଜ ହେଇଗଲାଣି। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ କିଛି ସମୟ ପାଇଁ ଭାଜିବା। ଏହାପରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ 2 ମିନିଟ୍ ପାଇଁ ଭାଜିବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ। ଅଦା ରସୁଣ ଆମର ଭାଜି ହେଇଗଲାଣି। ଏବେ କିଛି ଶୁଖା ମସଲା ଦେବା। ଶୁଖା ମସଲାରେ ମୁଁ ଗୋଟେ ଟି ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ନେଇଛି। ଏବେ ସବୁକୁ ଭଲ ଭାବରେ ମିଶାଇ ଅଳ୍ପ ପାଣି ଦେବା ଆଉ ସବୁକୁ ମିଶାଇ କଞ୍ଚା ଲଙ୍କା ଦେବା। ମୁଁ 3ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ନେଇଛି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ଟମାଟୋ ଶୀଘ୍ର ସିଝିବା ପାଇଁ ଏବେ ଗୋଟେ ଚାମଚ ଲୁଣ ଦେବା। ବର୍ତ୍ତମାନ ମସଲା ଟମାଟୋକୁ ଭଲ ଭାବରେ ମିଶାଇ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିବା। ଆଉ କିଛି ସମୟ ପାଇଁ ମସଲାକୁ କଷିବା। ଟମାଟୋ ମଧ୍ୟ ଆମର ସିଝି ମେଲ୍ଟ ହେଇଗଲାଣି। ମସଲା କଷି ହେଇ ତେଲ ଛାଡ଼ିଲାଣି। ଏହାପରେ 2ରୁ 3 ଚାମଚ ଦହି ଦେବା ଆଉ ଦହିକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଧ୍ୟାନ ଦେବେ, ଦହି ଦେଲାବେଳେ ଗ୍ୟାସକୁ ଲୋ କରି ଦହି ଦେବେ, ନହେଲେ ଗ୍ୟାସକୁ ଅଫ୍ କରିଦେବେ। ଦହି ମସଲାରେ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ କରି ମସଲା ଦହିକୁ କଷିବେ, ନହେଲେ ଦହି ଆମର ଫାଟିଯିବ ବା ଛିଡ଼ିଯିବ। ଏହି ପଲଉରେ ଦହି ଦେଲେ ମସଲା ଆମର ବହଳିଆ ହେବ ଏବଂ ପଲଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦହି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଯେଉଁ ଚଣାକୁ ସିଝାଇ ରଖିଥିଲେ ତାକୁ ଦେବା ଆଉ ମସଲା ଚଣାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମିଶାଇ କଷିବା। ଚଣା ମସଲା ଆମର କଷି ହେବା ଭିତରେ ଆମେ ଏବେ ଚାଉଳ ଦେଖିବା। ଦେଖନ୍ତୁ, ମୁଁ ଏଠି 2 କପ୍ ବାସୁମତୀ ଚାଉଳକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି ଏବଂ ଚାଉଳକୁ ଧୋଇ ସାରିଲା ପରେ 5 ମିନିଟ୍ ପାଇଁ ପାଣିରେ ବତୁରାଇ ଦେଇଥିଲି। ଚଣା ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ପାଣି ଦେବା। ମୁଁ ଏଠି 2 କପ୍ ଚାଉଳ ପାଇଁ 3 ଗ୍ଲାସ୍ ପାଣି ଦେଇଛି। ଏହାକୁ ଭଲ ଭାବରେ ମିଶାଇ ପାଣି ଫୁଟିଲା ପର୍ଯ୍ୟନ୍ତ ଢାଙ୍କିଦେବା। ଏବେ ଢାଙ୍କୁଣୀ ବାହାର କରିବା। ପାଣି ଆମର ଫୁଟିଗଲାଣି। ଆମେ ଯେଉଁ ଚାଉଳକୁ ବତୁରାଇ ରଖିଥିଲେ ତାକୁ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଟମାଟୋ କଷିଲା ବେଳେ ଲୁଣ ଦେଇଥିଲେ, ତେଣୁ ଦେଖିକି ଲୁଣ ଦେବେ। ଏବେ ସବୁକୁ ଭଲ ଭାବରେ ମିଶାଇ 3ଟା ଗୋଟା କଞ୍ଚା ଲଙ୍କା ଦେବା ଏବଂ ପ୍ରେସରର ଲିଡ଼୍କୁ ବନ୍ଦ କରିଦେବା। ପଲଉ ଆମର ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ପ୍ରେସରର ଲିଡ଼୍ ଖୋଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଲଉ ଆମର ଭଲ ଭାବରେ ହେଇଯାଇଛି। ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପଲଉ ଆମର ଗୋଟା ଗୋଟା ଆଉ ଖୋଲା ଖୋଲା ହେଇ କେତେ ସୁନ୍ଦର ଦେଖାଯାଉଛି ଏବଂ ଗୋଟେ ବି ଚାଉଳ ଆମର ଭାଙ୍ଗି ନାହିଁ।
ପ୍ରସ୍ତୁତ ହୋଇଗଲା ଆମର ସୁପର ଟେଷ୍ଟି ଚଣା ପଲଉ ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।